ଆରମ୍ଭ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ। 2 ଦିନ ଅନୁଷ୍ଠିତ ହେବାକୁ ଥିବା ଭାରତବର୍ଷର ଏ ଶ୍ରେଷ୍ଠ ନିବେଶ କ୍ଷେତ୍ରରେ ଯୋଗଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଛକ ଛକରେ ଚେକିଂ କରିବା ସହ ବାରିକେଡ୍ ଲଗାଇଥିବା ନଜର ଆସିଛି। ତେବେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିବ ରାଜ୍ୟ ସରକାରଙ୍କ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଭାରତବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର ହେବ ଓଡ଼ିଶା। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଶିଳ୍ପ ଶକ୍ତି କେନ୍ଦ୍ର କରି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମାଧ୍ୟମରେ ରାଜ୍ୟର ସାମଗ୍ରିକ ଓ ସ୍ଥାୟୀ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କନକ୍ଲେଭ ସମୃଦ୍ଧ ଓଡ଼ିଶା 2036ର ଦୃଷ୍ଟିକୋଣକୁ ସଫଳ କରିବ। କାର୍ଯ୍ୟକ୍ରମ ପରେ ଜାନୁଆରୀ 30 ତାରିଖ ଦିନ ସାଧାରଣ ଲୋକ ବୁଲି ଦେଖିପାରିବେ।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ତ୍ରିଦିବସୀୟ ଉତ୍କର୍ଷ ଓଡ଼ିଶା ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ପାଇଁ ଏହା ଏକ ଆଉ ଗୋଟେ ଗୌରବର ଖବର, କାରଣ ଗୋଟେ ବହୁତ ବଡ଼ ଆକାରରେ ଆପଣମାନେ ଜାଣିଥିବେ, ଜନତା ମଇଦାନରେ ହଜାର ହଜାର ଲୋକଙ୍କର ସମାଗମ ହେବ। ବହୁତ ଡିଗ୍ନିଟରିଜ୍, ଭିଆଇପିଜ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଭିଭିଆଇପିସ୍ଙ୍କର ଆଗମନ ହେବ ଓଡ଼ିଶାକୁ। ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଗୋଟେ elaborate security arrangement, police arrangement କରାହେଇଛି ଏଇ ଆଗାମୀ 3 ଦିନ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସେପାରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ବ୍ଲୁ ବୁକ୍ ଅନୁଯାୟୀ ଯାହା ବି ପ୍ରାବଧାନ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଲାବରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ତ ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ ଯେ ଏୟାରପୋର୍ଟରେ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବଳିଷ୍ଠ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାପରେ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍, ସେଇଟା ଗୋଟେ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏରିଆ। ସେଠି ମଧ୍ୟ ଟ୍ରାଫିକ୍ ୱିଙ୍ଗ ତାଙ୍କର ସେପାରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ଲେସ୍ ବା ଭେନ୍ୟୁ ଯେଉଁଠି ତ୍ରିଦିବସୀୟ କନକ୍ଲେଭ୍ ହେବାକୁ ଯାଉଛି, ସେଠି ଏଲାବରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଏଇ ତ୍ରିଦିବସୀୟ କନକ୍ଲେଭ୍ ବି ସୁରୁଖୁରୁରେ ସମାପନ ହେବ।
କେତେ ପୋଲିସ ଫୋର୍ସ ମୁତୟନ ହେବେ, କେତେ ଅଫିସର ମୁତୟନ?
ଦେଖନ୍ତୁ, ଆମେ ସମୁଦାୟ ଏ ଯାବତ୍ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ, କିନ୍ତୁ ଆମେ ୱିଦିନ୍ ଦ କମିଶନରେଟ୍ ମଧ୍ୟ ଆମେ ଅଫିସର୍ସ ଆଉ ପୋଲିସ ଫୋର୍ସ ମୋବିଲାଇଜ୍ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଡିଫରେଣ୍ଟ ର୍ୟାଙ୍କର 400ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର୍ସ ମୁତୟନ ହେବେ 3 ଦିନ ପାଇଁ। ଆମର ମୁଖ୍ୟ ଫୋକସ୍ ଏରିଆ ହେଉଛି safety and security of the VIPs, ଆଉ ଯେଉଁ ଭେନ୍ୟୁରେ ଯେଉଁ ହେବ କାର୍ଯ୍ୟକ୍ରମ, ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା। ଏବଂ ତତ୍ ସଙ୍ଗେ ସଙ୍ଗେ ଯେହେତୁ ବହୁତ ବଡ଼ ସମାଗମ ହେବ, କିଛି ଟ୍ରାଫିକ୍ ଇସ୍ୟୁଜ୍ ହେଇପାରେ, ଯେମିତି ପ୍ରତ୍ୟେକ ଥର ପାଇଁ ଟ୍ରାଫିକ୍ ଇସ୍ୟୁଜ୍ ହୁଏ। ଆମେ ତାକୁ ଚେଷ୍ଟା କରୁଛୁ ଟ୍ରାଫିକ୍ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ତାକୁ କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ କିଛି କିଛି ଆମେ ଇମ୍ପ୍ରୁଭମେଣ୍ଟ ମଧ୍ୟ କରୁଛୁ ପ୍ରତ୍ୟେକ ଥର। ଏଥର ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆମକୁ ଟିକେ ସହଯୋଗ କରିବେ, ରଶ୍ ଆୱାର୍ସରେ ପୋଲିସକୁ ସହଯୋଗ କରିବେ। ଆମ ଡିଟେଲ୍ ଟ୍ରାଫିକ୍ ପ୍ଲାନ୍ ବା ଟ୍ରାଫିକ୍ ଆଡ଼ଭାଇଜରୀ ଟ୍ରାଫିକ୍ ୱିଙ୍ଗ ଜାରି କରିଦେବେ, ତେଣୁ ଲୋକଙ୍କୁ ବି ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ପ୍ରାଇମ୍ ମିନିଷ୍ଟର ଟୁର୍ ସମୟ ସାର୍ ସେ ରୁଟ୍ଟା ବନ୍ଦ ରହିବ?
ହଁ, ସେଟା ନିଶ୍ଚିତ ଭାବରେ ଯାହା ମୁଁ କହିଲି, ପ୍ରାଇମ୍ ମିନିଷ୍ଟରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡେଫିନେଟ୍ ସିକ୍ୟୁରିଟି ଗାଇଡ଼ଲାଇନ୍ସ ଥାଏ, ତାକୁ ଆମକୁ ଅକ୍ଷର ଅକ୍ଷର ପାଳନ କରିବାକୁ ହେଇଥାଏ। ତେଣୁ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, କିଛି ସମୟ ପାଇଁ ସେଟା ଆମେ ବନ୍ଦ ରଖିବୁ ଟ୍ରାଫିକ୍ ଏବଂ ତାଙ୍କ ରୁଟ୍ ଲାଇନିଂ ପାଇଁ ସେଟା ବନ୍ଦ ରହିବ।